ନିଜର ଆର୍ଥିକ ଦୁରାବସ୍ଥା ଏବଂ ଦୟନୀୟ ସ୍ଥିତି ପାଇଁ ସବୁବେଳେ ଅନ୍ୟକୁ ଦୋଷ ଦେବା ପାକିସ୍ତାନର ଏକ ପୁରୁଣା ଅଭ୍ୟାସ। କିନ୍ତୁ ଏଭଳି ମିଛ କହୁ କହୁ ଅନେକ ଥର ବିଶ୍ୱମଞ୍ଚରେ ନିନ୍ଦିତ ଏବଂ ଅପମାନିତ ମଧ୍ୟ ହୋଇଛି ଆତଙ୍କବାଦୀଙ୍କୁ ପାଳିଥିବା ଏହି ଦେଶ। ତଥାପି ଏବେ ମଧ୍ୟ ପାକିସ୍ତାନୀମାନେ ନିଜ ସମସ୍ୟା ପାଇଁ ଭାରତକୁ ହିଁ ଦାୟୀ କରିବା ଛାଡ଼ୁନାହାନ୍ତି। ହେଲେ ଗ୍ଲୋବାଲ୍ କନଫରେନ୍ସରେ ଜଣେ ପ୍ରଖ୍ୟାତ କୂଟନୀତିଜ୍ଞ ପାକିସ୍ତାନୀ ସାମ୍ବାଦିକମାନଙ୍କୁ ଏଭଳି ଜବାବ ଦେଇଛନ୍ତି, ଯାହା ଶୁଣିବା ପରେ ସେମାନଙ୍କ ମୁହଁ ବନ୍ଦ ହୋଇଯାଇଛି। ସମସ୍ତଙ୍କ ସାମ୍ନାରେ ପାକିସ୍ତାନର ଅସଲ ମୁଖା ଖୋଲିଦେଇଛନ୍ତି ସିଙ୍ଗାପୁରର ପୂର୍ବତନ ରାଷ୍ଟ୍ରଦୂତ ବିଲାହରି କୌସିକାନ। ପାକିସ୍ତାନୀ ସାମ୍ବାଦିକଙ୍କ ଏକ ଦଳ ପ୍ରତିଷ୍ଠିତ ବିଦେଶୀ କୂଟନୀତିଜ୍ଞ କୌସିକାନଙ୍କୁ ପାକିସ୍ତାନର ଭବିଷ୍ୟତ ନେଇ ପ୍ରଶ୍ନ କରିଥିଲେ। ଜଣେ ମହିଳା ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ ଆଗାମୀ 5 ବର୍ଷରେ ପାକିସ୍ତାନ କେଉଁଠି ରହିବ? ଏହାର ଜବାବରେ ଅତି ସ୍ପଷ୍ଟ ଭାବେ ଅପ୍ରିୟ ସତକୁ ଖୋଲି କହିଦେଇଛନ୍ତି କୂଟନୀତିଜ୍ଞ ବିଲାହରି କୌସିକାନ। ସେ ସିଧା ସିଧା କହିଛନ୍ତି କି ପାକିସ୍ତାନ ଏକ ବିଫଳତା ବା ଧ୍ୱଂସର ଦ୍ୱାରଦେଶରେ ଠିଆ ହୋଇଥିବା ରାଷ୍ଟ୍ର। କୌସିକାନଙ୍କ କହିବା ଅନୁଯାୟୀ, ଆମେରିକା ଇରାନ ଯୁଦ୍ଧରେ ମଧ୍ୟସ୍ଥତା କରି ପାକିସ୍ତାନ ହୁଏତ ନିଜର ଅନ୍ତର୍ଜାତୀୟ ଭାବମୂର୍ତ୍ତି ସୁଧାରି ଥାଇପାରେ, କିନ୍ତୁ ନିଜ ଦେଶ ଭିତରେ ଥିବା ସଙ୍କଟର ସମାଧାନ ପାଇଁ ଏହା କିଛି କରିନାହିଁ। ସେ ଜୋର ଦେଇ କହିଛନ୍ତି କି ପାକିସ୍ତାନ ନିଜର କୂଟନୈତିକ ଚାଲ ଭଲ ଭାବରେ ଖେଳିଥାଇପାରେ, କିନ୍ତୁ ତାହା ନିଜ ଦେଶବାସୀଙ୍କ ପେଟ ପୂରାଇ ପାରିବ ନାହିଁ। ତେବେ ଗ୍ଲୋବାଲ୍ କନଫରେନ୍ସରେ ଆଉ ଜଣେ ପାକିସ୍ତାନୀ ସାମ୍ବାଦିକ ଅଭିଯୋଗ ଆଣିଥିଲେ କି ପାକିସ୍ତାନର ଅଧିକାଂଶ ସମସ୍ୟା ଭାରତ ଏବଂ ଆଫଗାନିସ୍ତାନ ସୀମାରୁ ଉତ୍ପନ୍ନ ହେଉଛି। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏହି ଅଭିଜ୍ଞ ତଥା ବରିଷ୍ଠ କୂଟନୀତିଜ୍ଞ। ପାକିସ୍ତାନ ଭିକ୍ଟିମ୍ କାର୍ଡ ଖେଳିବାର ପୁରୁଣା ଅଭ୍ୟାସକୁ ଗ୍ରହଣ କରିନାହାନ୍ତି କୌସିକାନ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ପାକିସ୍ତାନର ସମସ୍ୟା ଭାରତ କିମ୍ବା ଆଫଗାନିସ୍ତାନ ଯୋଗୁଁ ନୁହେଁ, ବରଂ ନିଜର ରାଜନେତା ଓ ସେନା ପାଇଁ ହେଉଛି। ସେ ଆହୁରି କହିଛନ୍ତି ଯେ ଆପଣ ସବୁକିଛି ପାଇଁ ଭୌଗୋଳିକ ଅବସ୍ଥିତିକୁ ଦୋଷ ଦେଇପାରିବେ ନାହିଁ, ତାହା କେବଳ ଏକ ବାହାନା। ଆରମ୍ଭରୁ ହିଁ ପାକିସ୍ତାନର ଦୟନୀୟ ଅବସ୍ଥାରେ ପରିଚାଳନା କରାଯାଇଛି। ମୋତେ ଏହାର କୌଣସି ସମାଧାନ ଦେଖାଯାଉନାହିଁ ବୋଲି କହିଛନ୍ତି ସିଙ୍ଗାପୁରର ପୂର୍ବତନ ରାଷ୍ଟ୍ରଦୂତ। ସେ ଜୋର ଦେଇ କହିଛନ୍ତି କି ପାକିସ୍ତାନର ଅଧିକାଂଶ ସମସ୍ୟା ପାଇଁ ଏହି ଦେଶର ସେନା ଏବଂ ରାଜନେତା ହିଁ ଦାୟୀ। ଖାଲି ସେତିକି ନୁହେଁ, କୌସିକାନ ଏହା ମଧ୍ୟ କହିବାକୁ ପଛାଇ ନାହାନ୍ତି ଯେ ପାକିସ୍ତାନ ପାଖରେ କେବଳ ପରମାଣୁ ଅସ୍ତ୍ର ଥିବାରୁ ହିଁ ସାରା ବିଶ୍ୱ ତାକୁ ନେଇ ଚିନ୍ତିତ, ନଚେତ୍ କେହି ତାର ସ୍ଥିତିକୁ ଖାତିର ବି କରନ୍ତେ ନାହିଁ। ତେଣୁ ପାକିସ୍ତାନ ବାହାନା ଛାଡ଼ି ନିଜର ଅର୍ଥନୀତିର କୁପରିଚାଳନା ଏବଂ ଜିହାଦୀ ଆନ୍ଦୋଳନଗୁଡ଼ିକୁ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦେବାକୁ ହେବ ବୋଲି କହିଛନ୍ତି ବିଲାହରି କୌସିକାନ। Bureau report, Argus digital.